ବନ୍ଧୁ ନମସ୍କାର, ମୁଁ Abhimanyu ସ୍ୱାଗତ କରୁଛି Abhimanyu ଏମ୍ପାୟାର୍ସକୁ। Jagdish palace from Dubai, 62 ବର୍ଷର organisation, 2 ମାସ ସମୟ ଲାଗିଛି ତିଆରି ହେବା ପାଇଁ। Miracle garden ଦୁବାଇର। ଆପଣ ଯଦି miracle garden ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ Dubai ଯିବାକୁ ପଡ଼ିବନି। ଆମର Bhubaneswar ଅବିକଳ ନକଲ କରିଛନ୍ତି ଦୁବାଇର। ବହୁତ ସୁନ୍ଦର ତିଆରି ହେଇଛି କାରୁକାର୍ଯ୍ୟ। ତା ସହିତ light କାମ ବିଷୟରେ କିଛି କହିବି ହଉନି, ଏତେ ସୁନ୍ଦର ଲାଗୁଛି। ପୂଜା ମଣ୍ଡପ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ Kolkata, କିନ୍ତୁ ଆମ ଓଡ଼ିଶାର Bhubaneswar କୌଣସି ଗୁଣରେ କମ୍ ନାହିଁ। ବିଶାଳ ପୂଜା ମଣ୍ଡପ ସହିତ ଆକର୍ଷଣୀୟ light, ତା ସହିତ ମାଙ୍କର ଦିବ୍ୟ ଦର୍ଶନ, କ'ଣ କହିବି? ଦିବ୍ୟ ଦର୍ଶନ ବିଷୟରେ କୌଣସି ଶବ୍ଦ ନାହିଁ। ଯଦି ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପୂଜା ମଣ୍ଡପ ଆମେ ବୁଲିଥିଲୁ Damana square. ସମୟ ଦିନ 2ଟାରୁ 3ଟା ହବ। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି Damana ସ୍କୋୟାରରେ ସ୍ଥାନିତ ହୋଇଥିବା ପୂଜା ମଣ୍ଡପ। ଏ ଯୋଉ ମଣ୍ଡପଟି ହେଇଛି, ଏ ମଣ୍ଡପଟି ହେଉଛି ଦୁବାଇର miracle garden. ଦୀର୍ଘ 13 ବର୍ଷ ହବ Damana ସ୍କୋୟାରରେ ମା ଦୁର୍ଗାଙ୍କର ପୂଜା ମଣ୍ଡପ ତିଆରି ହୋଇ ଆସୁଅଛି। ଏହି ପୂଜା ମଣ୍ଡପଟି ତିଆରି କରିବା ପାଇଁ ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ଲାଗିଥିଲା ବୋଲି ଜଣେ କର୍ମକର୍ତ୍ତା ଆମକୁ ସାକ୍ଷାତକାରରେ କହିଥିଲେ। ଏହାପରେ ଆମେ ଯାଇଥିଲୁ Bomikhal, ଭୁବନେଶ୍ୱରର Bomikhal ଅଞ୍ଚଳରେ ବିରାଟ ଦୁର୍ଗ ବୁଲିବା ପାଇଁ। ଆଜ୍ଞା ହଁ, ଇଏ ହେଉଛି ଯୋଉ ଏ ଭିଡ଼ିଓରେ ଯୋଉ ଦୃଶ୍ୟମାନ ହେଉଛି, ଇଏ ହେଉଛି ଆଜ୍ଞା ବମିଖାଲର gate. ପ୍ରତିବର୍ଷ ଭଳି Bomikhal ମଧ୍ୟ ଏ ବର୍ଷ ସୁନ୍ଦର ଆକର୍ଷଣ ତୋରଣ କରିଛି ମାଙ୍କର ପୂଜା ପାଇଁ, ଆପଣ ଦେଖିପାରିବେ। ଏଇ ଯୋଉ ଗେଟ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁବାଇର Jagdish palace. ୟାକୁ ଅବିକଳ ନକଲ କରିଛନ୍ତି ବମିଖାଲର ପୂଜା committee. ଏଇ ଯୋଉ ପୂଜା ମଣ୍ଡପଟି 62 ବର୍ଷ ହବ କାର୍ଯ୍ୟ, 62 ବର୍ଷ ହବ ମାଙ୍କର ପୂଜା ପାଳିତ ହେଇ ଆସୁଛି ବୋଲି ଜଣେ କର୍ମକର୍ତ୍ତା ସାକ୍ଷାତ କରିଥିଲେ। ଅତି ସୁନ୍ଦର gate ତିଆରି ହେଇଛି ଆଉ ଭିତର ପାର୍ଶ୍ୱ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି କେତେ ସୁନ୍ଦର ଭାବେ କାମ ହେଇଛି। ଚାଲନ୍ତୁ ଏବେ ନଜର ପକେଇବା।
ଏହାପରେ ଆମେ ବୁଲିଥିଲୁ Jharpada jail ପାଖରେ ଥିବା ପୂଜା committee, Jharpada ପୂଜା କମିଟିର Durga ମଣ୍ଡପ। ଦେଖିପାରିବେ ସନ୍ଧ୍ୟା ସମୟରେ ଇଏ ଦୃଶ୍ୟ। ସନ୍ଧ୍ୟା ପ୍ରାୟ 6ଟାରୁ 6ଟା 30 minute ହେବ। ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହେଇଥିଲା। ଆପଣ ଦେଖିପାରିବେ, ମୁଁ camera ଚାରିପଟ ବୁଲେଇ ଦେଇଛି। ଇଏ ହେଉଛି ସେଇ gate, ଇଏ ହେଉଛି ଝାରପଡ଼ାର ପୂଜା ମଣ୍ଡପର gate. Jharpada ଅଞ୍ଚଳର ଜଣେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମର ଦେଖା ହେଇଥିଲା, ଆଉ ସିଏ ଏ ପୂଜା committee ବିଷୟରେ କ'ଣ କହିଛନ୍ତି, ଆଗକୁ କ'ଣ ନୂତନ planning ରହିଛି ଆର ବର୍ଷ ପାଇଁ, ଏ gate ତିଆରି କରିବା ପାଇଁ କେତେ ସମୟ ଲାଗିଛି, ଏ ଗେଟ୍ର ନାମକରଣ କ'ଣ ଅଛି, ଆସନ୍ତୁ ମାଙ୍କର ଦିବ୍ୟ ଦର୍ଶନ କରିବା, ତାପରେ ସେଇ କର୍ମକର୍ତ୍ତାଙ୍କ ସହିତ ସାକ୍ଷାତକାର କରିବା।
ମୁଁ Simanchal Satapathy, Jharpada ବାସିନ୍ଦା। ଆଉ ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମେ ପାଳନ କରି ଆସୁଛୁ Durga ପୂଜା। ଆଉ ଗତ 14 ବର୍ଷ ଧରି ଆମକୁ ଏଇ ପାଳନ କରିବାର ସୁଯୋଗ ମଧ୍ୟ ମିଳିଛି। ଆଉ ଲୋକମାନଙ୍କର, ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବହୁତ ଜମିବାରେ ଲାଗିଛି ଏଠି। ଆଉ ଦେଖିବାକୁ ଗଲେ ଏଇ ନାଁ ହେଉଛି, ଏଇ ଝାରପଡ଼ାର ଯେଉଁ palace ହେଇଛି, ଏଇ ପ୍ୟାଲେସ୍ର ନାଁ ହେଉଛି imperial palace. ଏହା ହେଉଛି ଆମର ଏକ design, ସ୍ୱତନ୍ତ୍ର design. ଯେକୌଣସି ମାତ୍ରାରେ ଏଇ ପ୍ୟାଲେସ୍କୁ ଦେଖିଲେ ବହୁତ ଖୁସି ବି ଲାଗୁଛି। ଆଉ ଗତ 15 ଦିନ ହେଲା ଏଇ palace ଗୁଡ଼ାକ ନିର୍ମାଣ କରିବାରେ ମଧ୍ୟ ଆମର କାରିଗରମାନେ ଆସିଥିଲେ କୋଲକାତାରୁ। ଆଉ ସେମାନଙ୍କର ପ୍ରତି ଏଇ ଗୁଡ଼ାକ ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବହୁତ ଭାରି ଜମିବାରେ ଲାଗିଛି। ସେଥିପାଇଁ ଆମେ ଆଶା କରୁଛୁ ସମସ୍ତେ ଭଲ ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ଏଇ ବର୍ଷ ଭଳି ଆସନ୍ତା ବର୍ଷକୁ ମଧ୍ୟ ଆମେ ଭାବୁଛୁ ୟାଠୁ ଆହୁରି ବହୁତ ଭଲ କାମ କରିବୁ ଆଉ ଭକ୍ତମାନଙ୍କର ମନକୁ ମନୋରଞ୍ଜନ କରିବୁ। ଜୟ ମା Durga.
Jharpada ପରେ ଆମେ ଆସି ବୁଲିଥିଲୁ Laxmisagar ଅଞ୍ଚଳରେ। Laxmisagar ଏଇ ଯୋଉ ତୋରଣଟି ଦେଖୁଛନ୍ତି, ଇଏ ହେଉଛି Laxmisagar ପୂଜା କମିଟିର ତୋରଣ। ଏଠି ମାଙ୍କର ମଧ୍ୟ ସୁନ୍ଦର ପ୍ରତିମୂର୍ତ୍ତି ପୂଜା ପାଉଛି। ଆସନ୍ତୁ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା।
Laxmisagar ପୂଜା ମଣ୍ଡପ ବୁଲିଲା ପରେ ଆମେ ଆସି ପହଞ୍ଚିଥିଲୁ market ବିଲ୍ଡିଂରେ ପୂଜା ପାଉଥିବା, 1 number ମାର୍କେଟରେ ପୂଜା ପାଉଥିବା Shiva ପାର୍ବତୀଙ୍କ ଦୃଶ୍ୟ। 1 number ହାଟର ପୂଜା ମଣ୍ଡପ ଅତି ନିଆରା ଶୈଳୀରେ ଏ ମଣ୍ଡପଟି ତିଆରି ହେଇଛି। ଦେଖିଲେ ବହୁତ ସୁନ୍ଦର ଲାଗୁଛି। Video ମାଧ୍ୟମରେ ସବୁ କିଛି ତ ମୁଁ କହିପାରୁନି, ନିଜ ଥରେ ବୁଲି ଆସନ୍ତୁ, ଦେଖିପାରିବେ କେତେ ସୁନ୍ଦର ମନୋରମ ଦୃଶ୍ୟ 1 number ହାଟରେ ସ୍ଥାପିତ ହୋଇଥିବା ଏଇ ପୂଜା ମଣ୍ଡପଟି। ପୂଜା ମଣ୍ଡପର ଭିତର interior କାମ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା, ଆପଣ ଦେଖିପାରିବେ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏଇ ମଣ୍ଡପରେ Shiva Parvati ପୂଜା ପାଉଛନ୍ତି। ଏଇ ମଣ୍ଡପରେ Shiva ଆଉ Parvati ବା ହର Gauri ପୂଜା ପାଉଛନ୍ତି। ଏଇ ଯୋଉ ଗେଟ୍ଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହଉଛି ହଂସପାଳରୁ ବାମ ପଟେ ଗଲେ, ଆପଣ ଯଦି Rasulgarh ପଟୁ ଆସୁଛନ୍ତି, ହଂସପାଳର ବାମ ପଟକୁ ଗଲେ ଏଇ Durga ମଣ୍ଡପଟି ଦେଖିବେ, ଏଇ Durga ମଣ୍ଡପଟି ଦେଖିବେ। ଇଏ ହଉଛି ଗଡ଼ ନହରକଣ୍ଟା ପୂଜା କମିଟିର Durga ମଣ୍ଡପ। ବହୁତ ସୁନ୍ଦର ଭାବେ ଗେଟ୍ଟି ହେଇଛି। ତା ଭିତରେ ମାଙ୍କର ଦର୍ଶନ ମଧ୍ୟ ଅତି ସୁନ୍ଦର ହେଇଛି। ଆସନ୍ତୁ ସମ୍ପୂର୍ଣ୍ଣ ପୂଜା ମଣ୍ଡପ ବୁଲି ଦେଖିବା। ଆଜିର video ଆପଣଙ୍କୁ କେମିତି ଲାଗିଲା comment କରିକି ଜଣେଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ Shri Jagannath.